ଶନିବାର ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ସିରିଜ୍ ଚୋରି। ଲୁଟେରାମାନେ ଗୋଟିଏ ରାତିରେ ଚାରିଟି ସ୍ଥାନରୁ ପୁଲିସ ଆଖିରେ ଧୂଳି ଦେଇ ଗୋଟିକ ପରେ ଗୋଟିଏ ଲୁଟ୍ କରି ଫେରାର ହେବାରେ ସକ୍ଷମ ହୋଇଛନ୍ତି। ପୋଲିସ ଏ ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରି ପାରିନାହିଁ। ଗତ 15 ଦିନ ଭିତରେ ବାରଙ୍ଗ ଅଞ୍ଚଳରୁ 7ଟି ସ୍ଥାନରୁ ଲୁଟ୍ ହୋଇଛି। ଗତ 6 ତାରିଖ ବିଳମ୍ବିତ ରାତିରେ ଫକୀରପଡ଼ା ଶନି ମନ୍ଦିରରୁ, 12 ତାରିଖ ବିଳମ୍ବିତ ରାତିରେ ଷଣ୍ଢପୁର ଦ୍ୱିଗୋଛିଆ ବାଙ୍କ ନିକଟ ଫାଷ୍ଟଫୁଡ୍ ଦୋକାନ ଏବଂ ନିର୍ମାଣାଧୀନ ଘରୁ, 14 ତାରିଖ ବିଳମ୍ବିତ ରାତିରେ ନରଣପୁର ଛକର ଏକ ରାଇଡ୍ ଦୋକାନରୁ ଚୋରି ହୋଇଛି। ସେହିଭଳି ଗତ ଶନିବାର ବିଳମ୍ବିତ ରାତିରେ ତ୍ରିଶୁଳିଆ ଛକ ପୋଲିସ ପୋଷ୍ଟ ସମ୍ମୁଖ ଜଳଖିଆ ଦୋକାନ, ଚିକେନ ଦୋକାନ, କୁଶିନ୍ଦା ମଙ୍ଗଳା ମନ୍ଦିର ନିକଟରୁ ଲୁଟ୍ ହୋଇଥିବା ବେଳେ କୃଷ୍ଣଚନ୍ଦ୍ରପୁର ବାଉଁଜୋରି ମନ୍ଦିର ନିକଟ ଏକ ଭେରାଇଟ୍ ଦୋକାନରୁ ଲୁଟେରାମାନେ ଲୁଟ୍ କରିଛନ୍ତି। ହେଲେ କେହି ଧରା ନ ପଡ଼ିଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଦେଖି ତଦନ୍ତ ଆରମ୍ଭ କରିଛି ପୋଲିସ।